ମାତିଛନ୍ତି ସାଇବର ଠକ। ନିଜ କର୍କଟ ଅପରେସନ ପାଇଁ ଯିବାବେଳେ ଜଣେ ବ୍ୟକ୍ତିଙ୍କଠାରୁ ଲୁଟି ନେଲେ ସାଇବର ଠକ। ତେବେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ସଦାନନ୍ଦ ସାମନ୍ତରାୟ ସାଇବର ଠକଙ୍କ ଶିକାର ହୋଇ ୮ ଲକ୍ଷ ଟଙ୍କା ହରାଇଛନ୍ତି। ସଦାନନ୍ଦ ନିଜ କ୍ୟାନ୍ସର ଅପରେସନ ପାଇଁ ବିଶାଖାପାଟଣା ଯିବାବେଳେ ତାଙ୍କ ମୋବାଇଲକୁ ଏକ ସନ୍ଦେହଜନକ ଲିଙ୍କ ଆସିଥିଲା। ଅଜାଣତରେ ସେ ଲିଙ୍କ ଖୋଲିବା ପରେ ତାଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ଏହାପରେ ସାଇବର ଠକେଇମାନେ ତାଙ୍କ HDFC bank ଖାତାରୁ ପର୍ଯ୍ୟାୟକ୍ରମେ ୮ ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ଏହା ଜାଣିବା ପରେ ସଦାନନ୍ଦ କୋରାପୁଟ ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ତୁରନ୍ତ ଟଙ୍କା ଯାଇଥିବା ଦୁଇଟି ବ୍ୟାଙ୍କ ଖାତାକୁ ଫ୍ରିଜ୍ କରି ତଦନ୍ତ ଜାରି ରଖିଛି।
ସେ ଜଣେ ଶିକ୍ଷକ, ତାଙ୍କ ନାଁ ହେଉଛି ସଦାନନ୍ଦ ସାମନ୍ତରାୟ, ଜୟପୁରର ନିବାସୀ। ସେ ବିଚରା ତାଙ୍କର କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି। ସେ ବିଶାଖାପାଟଣା ଯାଉଥିଲେ କିଛି ଟଙ୍କା ତାଙ୍କର ବ୍ୟାଙ୍କରେ ରଖି, HDFC ବ୍ୟାଙ୍କରେ ପାଖାପାଖି 8,95,000 ଟଙ୍କା। ସେ କାରରେ ଯାଉଥିଲେ ଟ୍ରିଟମେଣ୍ଟରେ। ସେଇ ସମୟରେ ତାଙ୍କୁ ଗୋଟେ ମେସେଜ ଆସିଲା। ଗୋଟେ ଲିଙ୍କକୁ ଓପେନ୍ କରୁ କରୁ ତାଙ୍କର ସମୁଦାୟ ଟଙ୍କାଟା ଆତ୍ମସାତ କରିଦେଇଛନ୍ତି ସାଇବର କ୍ରାଇମ୍ ବାଲା।
ଗତ 5 ତାରିଖରେ ମୋର ଆକାଉଣ୍ଟରୁ, HDFC ବ୍ୟାଙ୍କରୁ ସମସ୍ତ ଟଙ୍କା ସାଇବର ନେଇଗଲେ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୋର କେମୋ ଚାଲିଛି। ଥରେ ଅପରେସନ୍ ହେଇଥିଲି, ପୁଣି ଆଉ ଥରେ ଏବେ ଅପରେସନ୍ ଅଛି। ମୁଁ ନିଜର ପର୍ସନାଲ୍ ଲୋନ୍ କରିଥିଲି, ଲୋକମାନଙ୍କୁ ସାହାଯ୍ୟ ମାଗିଥିଲି, ମାଗିକିରି ମୁଁ ସବୁ ଟଙ୍କା ଯୋଗାଡ଼ କରିକିରି ଅପରେସନ୍ ପାଇଁ, କେମୋ ଅଲରେଡ଼ି ଚାଲିଛି, କେମୋ ନେଲା ପରେ ଅପରେସନ୍ ପାଇଁ ଯାଉଥିଲି।